ଭାଉଜ।
କଣ ଛୋଡିବ, କଣ ତାଡ଼ିବ, କଣ କରିବ, କଣ କମେଣ୍ଟ ଦବ?
ବାବାରେ ବାବା।
ଦଉନ ମାଗିଏ ଭାଡୁଏ।
ଭାଉଜ, ତମେ କଣ ମତେ ଏମିତି କହୁଛ? ଭାଉଜ, ସତରେ କଣ ତମର ଛୁଡିନି?
ଭାଉଜଙ୍କର ଗାଳି ଶୁଣି ମୋ କାନ ପାଚିଯିବ।
ଭାଇ ତମର ଧରିକି କେବେ ଛୁଡି ନାହାନ୍ତି? ତାହେଲେ ବାକି ରଖିଛନ୍ତି ଆଉ ଛୁଡି ଦେବେ, ରୁହ।
କଥା କହିଲ ଭାଇ।
ଥୁ, ତୋ ଔକାତ ତାହେଲେ ଏଇଆ? ତୁ ଏଇଥିରୁ ରୋଜଗାର କରି ତୋ ସ୍ତ୍ରୀ, ପିଲା, ଛୁଆ, 14 ପୁରୁଷ ପୋଷୁଛୁ।
ଭାଉଜ, କଣ କରିବା, ଗରିବ ପିଲାଟା, ଯାହା ଶସ୍ତା ଚାଲିଛି ଚାଲିଛି।
ବୋବାରେ ବୋବା।
ଭାଉଜ, ଏଥର ଗୋଟେ କଥା ମୁଁ ଭାବୁଥିଲି, ତମ ଘଇତାର ତା ମଝି ଗୁଡକୁ ମୁଁ 10 ଥର ଖଣ୍ଡେ ଚଲ ପଚର କରିକି ମତେ ଲକ୍ଷ ଖଣ୍ଡ ଟଙ୍କା ଦଉନ, ମୁଁ ଟିକେ ଘର ଟିକେ ଛାତ ପକେଇ ଦିଅନ୍ତି।
ଯୋଉ ଭାଇମାନେ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର
ଘଇତାକୁ କହିବ ଟିକେ ଦେବେ।
ଲାଜ ଲାଗୁନି?
କରନ୍ତୁ। ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
କାହାର ଦୟାର ପଇସାରେ ପାତ୍ର ହେଇ ତୁ ଚଳୁଛୁ।
ଭାଉଜଙ୍କର ମିଠା କଥା ଶୁଣିକି।
ହଁ, ତମ ଘଇତା ଭାଇ ଦାନବୀର ହରିଶ୍ଚନ୍ଦ୍ର ତ ନାକରୁ ଗେଣ୍ଡିଆ ଟିକେ କାଢିକି ତମ ଘଇତା ଦବ ନା।
ମୁଁ ଏତେ ଭାଉଜ ଦେଖିଛି ଭାଇ, କିନ୍ତୁ ଏଭଳି ଭାଉଜ ଦେଖିନାହିଁ।
ଭାଉଜ, ଏଇ ଭାଇ ଯୋଉ ତମକୁ ଟଙ୍କା ଦଉନାହାନ୍ତି ନା, ତମେ ଯୋଉ ସାଇ ପଡିଶା ଟୁକା ଯୋଉ ବାଣ୍ଟିକି ଦେଇ ଦଉଛ, ତାଙ୍କୁ କାହିଁକି ଦଉଛ? କିଛି ବ୍ୟବସ୍ଥା ତ ଚାଲିଛି ଆଉ।
ମୋ ସ୍ୱାମୀ ବହୁତ ଭଲ, ସେ ମତେ ପୁରା ପରୀ ଭଳିଆ ରଖିଛନ୍ତି।
ଆଚ୍ଛା, ହେସ୍।
ଆଚ୍ଛା, ବୁଝିଲି, ବୁଝିଲି ଭାଇ।
ଭାଉଜ, ତମ ଘଇତା ତମକୁ ପରୀ ଭଳିଆ ରଖିଛନ୍ତି। କାଇଁ ତମେ ତ କାଇଁ ପରୀ ଭଳିଆ ଦେଖାଉନ?
ସେଇଥିପାଇଁ ଉଡୁଛି ଆଉ।
ତମେ ତ ଦେଖା ହଉଛ ଯେମିତି ହେମାଇ ହେଟା ବାଘ ଭଳିଆ।
ମୋ ସ୍ୱାମୀକି ମୁଁ ବହୁତ ଭଲ ପାଏ।
ସତରେ ତମ ସ୍ୱାମୀକି ତମେ ବହୁତ ଭଲ ପାଅ?
ଦୁଃଖ, କି କଷ୍ଟ।
ଭାଉଜ, କାଇଁ ଆମକୁ ସେଇଭଳି ଭଲ ପାଉନ ବା? ଆମେ କଣ ଷଣ୍ଢ ଫେଣ୍ଡ ମାରିଛୁ ନା କଣ ବା?
ଯୋଉ ଭାଇମାନେ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
I love you, ପବିତ୍ର। I love you.
I love you.
ଭାଉଜ, ମୁଁ ଟିକେ କଣ ତମକୁ କହିଦେନି, ଏକାଥର ପବିତ୍ର I love you କହିଦେଲ। ତମ ସ୍ୱାମୀ ନାଁ ଦଉଛି ରାକେଶ, ପୁଣି ପବିତ୍ର ଗୋଟେ କିଏ ମଝିରେ ଆସିକି ପହଞ୍ଚିଲା?
କେଜାଣି।
କଣ ଭାଉଜ କହୁଛ? ମୁଁ କିଛି ବୁଝିପାରୁନି।
ମାନେ ଇଏ ବୋଧେ ଆଉ କିଏ ହେଇଥିବ।
ଶଳା ସତ ସତିକା କଥା ଟିକେ କହିଦେଲା ଆଉ।
କିଛି ବୁଝି ହଉନି।
ଜଣେ ଭାଇ କମେଣ୍ଟରେ ଲେଖିଛନ୍ତି, ଧନ, ତମ ନାକର ଫୁଲଟା କଣ ଭଲ ଲାଗୁଛି।
ଆଉ ତମେ ମୁଣ୍ଡ ଛୁଇଁକି ମୋର କହିଲ, ତମକୁ କମେଣ୍ଟ ବକ୍ସର ପିଲାମାନେ କହୁଛନ୍ତି ଧନ ବୋଲି। ଯାହା ହଉ, ତମ ଘଇତା କମେଣ୍ଟ ବକ୍ସ ଦେଖିକି ତମ ଘଇତାର ମଝି ଗୁଡ ଏଇଭଳିଆ ମୋଟା ହେଇଯାଉଥିବ ଆଉ।
ଯାହା ହଉ, ଏମିତି comment ବି ଶୁଣିବାକୁ ମିଳୁଛି।
ହଁ, ମୋର ବହୁତ ପସନ୍ଦ।
ଠିକ କଥା କହିଲ ଭାଇ।
ତମ ନାକର ଫୁଲଟା ଯଦି ଏତେ ଭଲ ଲାଗୁଛି, ତାହେଲେ ତମେ ନେଇଯାଉନ, ତମ ନାକରେ ପିନ୍ଧିଅ।
ଆଚ୍ଛା ଭାଉଜ, ତମକୁ ଟିକେ କମେଣ୍ଟ ବକ୍ସରେ କହିଲା ତମ ନାକ ଫୁଲଟା ଭଲ ଲାଗୁଛି, ତମେ କହିଲ ନେଇଯାଉନ, ଦଉଛି, ପିନ୍ଧିଦବ ନେଇକି।
ଯୋଉ ଭାଇମାନେ ଏ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ share କରନ୍ତୁ। ଆଉ ଆପଣଙ୍କ ମତାମତ comment ବକ୍ସରେ comment
ଭାଉଜ, ତମକୁ ଟିକେ comment ବକ୍ସରେ କହିବ, ଭାଉଜ ତମେ ମୋର ବହୁତ ପସନ୍ଦ, ଭାଉଜ I love you. ତମେ ସାଙ୍ଗେ ସାଙ୍ଗେ ତାଙ୍କ ଟିକେ ପଳେଇ ତ କଣ ସବୁ କଥାବାର୍ତ୍ତା କରୁଛ, ମୁଁ କିଛି ବୁଝ, ଭାଇ କଣ ଦେଖୁନାହାନ୍ତି ନା କଣ ଖୁଚା ଖୁଚି ଜିନିଷ?
ଭାଉଜଙ୍କର ନାକ ଗୁଣା ଆପଣଙ୍କୁ କେମିତି ଲାଗୁଛି, ନିହାତି comment କରି
ଖରାପ କମେଣ୍ଟ ଦଉଥିବା ବାଷ୍ଟାର୍ଡ ଆଉ ବେଧ ମୁହଁ ବେଶ୍ୟା ବାର ଘଇତି ମାଇକିନା, ବେଧ ମୁହଁ ବଜ୍ର ମାଇକିନା ସେଥିପାଇଁ ସୋସିଆଲ ମିଡିଆ
କେଜାଣି। ବାବାରେ ବାବା, ଏଭଳି ଗାଳି ବି ଥାଏ?
ତୁ
ଓହୋ, କି ମିଠା ଗାଳି।
ମଲାରେ ମଣିଷ, ଏତେ ଦିନ ପରେ ମୁଁ ଗୋଟେ ଦେଖିନି ରେ ଗୋଟେ ମଣିଷକୁ ରେ। ଇଏ ସୋସିଆଲ ମିଡିଆ ପାଇଁ ନିଜ ଜୀବନକୁ ଇଏ ତ୍ୟାଗ ଦେଇଦବ, କିଏ ଖରାପ କମେଣ୍ଟ ଦେଇଦେଲା ବୋଲି।
କେଜାଣି। ସତ କଥା।
ଭାଉଜ, ତମେ ଗୋଟେ କାମ କରୁନ, ତମକୁ ଯଦି ଖରାପ କମେଣ୍ଟ ଲୋକମାନେ ଦଉଛନ୍ତି, ତମେ ଅଭଦ୍ର ଭାଷା କରିକି ବାଷ୍ଟାଟ ସେ ବେଶିଆ ମେସିଆ କରି ତମେ କେମିତି ଗାଳି ଦଉଛ? ତମେ ଗୋଟେ ନାରୀ, ଗୋଟେ ଘରର ବୋହୂ, ଏଇଭଳି ଭାଷା ସୋସିଆଲ ମିଡିଆରେ କହିଲା ତମକୁ ଲାଜ ସରମ କିଛି ମାଡୁନି ଶଳା?
ଠିକ କଥା କହିଲ ଭାଇ। ତମେ ଭିଡିଓ କରିବା ବନ୍ଦ କରିଦବ ନା ଭାଉଜ?
ତମ ଘଇତାଙ୍କ ଅଯୋଗ୍ୟା ପଣେ ଆଜି ମାଇପ ଚାଲି ଅଛି ସୋସିଆଲ ମିଡିଆରେ ଖରାପ ଭାଷା କରି ଗାଳି ଦଉଛ।
ଲାଜ ସରମ ଥିଲେ ସିନା ଆଉ ଭିଡିଓ କରନ୍ତେନି। କଥା କହିଲ ଯୋଉ ଭାଇ।
ଛି ଛି ଛି।